ଆସନ୍ତା 19 ତାରିଖରୁ 3 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ଦେବ ଦୀପାବଳୀ ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା 3 ଦିନ ଧରି ଏହା ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଏହି ଅବସରରେ ତିନି ଠାକୁର ଶ୍ୱେତବସ୍ତ୍ର ପରିଧାନ କରିବେ। ଠାକୁରଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯିବ। ପୂଜାପଣ୍ଡାମାନେ ପିଣ୍ଡଦାନ କରିବେ। ଶ୍ରାଦ୍ଧ ନୀତି ସରିବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଏନେଇ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପକ୍ଷରୁ ସିଂହଦ୍ୱାରଠାରେ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 1 ଲକ୍ଷ ପ୍ରଦୀପ ଜାଳିବାର ବ୍ୟବସ୍ଥା କରାଯାଇଛି। ଏ ସଂଗଠନ ସହିତ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ, ଛତିଶା ନିଯୋଗ, ବିଭିନ୍ନ ସାଂସ୍କୃତିକ ଓ ସାମାଜିକ ସଂଗଠନ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଘରେ ନିଜ ନିଜ ସାହିରେ ଥିବା ମନ୍ଦିରରେ ତଥା ବଡ଼ଦାଣ୍ଡରେ ଦୀପ ଜଳାଇ ସଂସାରର ମଙ୍ଗଳ କାମନା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ପାଇଁ ଅନୁରୋଧ କରାଯାଇଛି।
ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଦ୍ୱାରା ଦେବ ଦୀପାବଳି ପାଳନ କରାଯିବ। ଦେବ ଦୀପାବଳିରେ ମହାପ୍ରଭୁ ସ୍ୱୟଂ ନିଜେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ପିତୃପୁରୁଷଙ୍କୁ। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ନିବେଦନ କରୁଛୁ, ଆସନ୍ତୁ ଏହି ଦେବ ଦୀପାବଳି ଅବସରରେ ସମସ୍ତେ ଗୋଟେ ଗୋଟେ ଦୀପ ଘରେ ଲଗାଇବା ଏବଂ ମହାପ୍ରଭୁଙ୍କର ତାଙ୍କ ପିତୃପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ ଦେଉଛନ୍ତି ଦେବ ଦୀପାବଳିରେ ସମସ୍ତେ ଏଥିରେ ସାମିଲ ହେବା।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ 1 ଲକ୍ଷ ଦୀପାଞ୍ଜଳିର ବ୍ୟବସ୍ଥା କରିବା ଏବଂ ସମସ୍ତଙ୍କ ସହଯୋଗର ଓଡ଼ିଶା ଇଣ୍ଟରନ୍ୟାସନାଲ ସମସ୍ତ ସଭ୍ୟସଭ୍ୟା, ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପୁରୀର ସମସ୍ତ କର୍ମକର୍ତ୍ତା ଏବଂ ପୁରୀବାସୀ ବରିଷ୍ଠ ସେବାୟତମାନଙ୍କ ଦ୍ୱାରା ଏ ଦୀପାଞ୍ଜଳି କାର୍ଯ୍ୟକ୍ରମ ସଫଳ ରୂପେ ସମ୍ପନ୍ନ ହେବ। ପ୍ରତିବର୍ଷ ପରି ସକାଳୁ ଆମେ ସେଦିନ 20 ତାରିଖ ଦିନ, ଆସନ୍ତା ନଭେମ୍ବର 20 ତାରିଖ ଦେବ ଦୀପାବଳି ଅବସରରେ ସକାଳ 9ଟାଠୁ ବିଶ୍ୱ ଶାନ୍ତି ପାଇଁ ଅଗ୍ନିହୋତ୍ର ମହାଯଜ୍ଞ ଆରମ୍ଭ ହେବ ହାତୀଆଖଡ଼ା ମଠଠାରେ ଏବଂ 1ଟା ବେଳେ ପୂର୍ଣ୍ଣାହୁତି ହେବ। ତାପରେ ଦୀପାଞ୍ଜଳି କାର୍ଯ୍ୟକ୍ରମ 4ଟାରୁ ଆରମ୍ଭ ହେବ।